ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2025 ମସିହାରେ ଆଗାମୀ ମାସ ଯେଉଁ ଆସୁଛି ଆମର ବା ଆଗାମୀ ବର୍ଷ, ସେ ହେଉଛି 2025 ମସିହା। ଏଇ 2025 ମସିହାରେ କେଉଁ ରାଶି ବ୍ୟକ୍ତିଙ୍କର ପ୍ରେମରେ ସଫଳ ପୂର୍ବକ ତାଲା ଖୋଲିବ, ଆସନ୍ତୁ ଏବେ ଜାଣିବା ସେଇ ବିଷୟରେ। ଯେଉଁମାନେ ଲଭ୍ରେ ଅଛନ୍ତି ତାଙ୍କ ଲଭ୍ ସକ୍ସେସ୍ ହେବ କି ନାହିଁ ସେ ବିଷୟରେ ଜାଣିବା। ସେଇ ବିଷୟରେ ଜାଣିବା ପୂର୍ବରୁ ଆମେ କେଉଁ ରାଶି ବିଷୟରେ ପ୍ରଥମ ଜାଣିବା ନା ମେଷ ରାଶି ଏବଂ ବୃଷ ରାଶି ବିଷୟରେ। ଏ ଦୁଇଟି ରାଶିର କେମିତି ପ୍ରେମର ତାଲା ଖୋଲିବ କି ନ ଖୋଲିବ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଗ୍ରହମାନଙ୍କୁ ନେଇ ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ତ ଆମେ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରଙ୍କୁ ପ୍ରେମ ଗ୍ରହ ଭାବରେ ବିବେଚନା କରାଯାଏ। ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ଶୁକ୍ର ରାଶିଫଳରେ ଏକ ଦୃଢ଼ ସ୍ଥିତିରେ ଥାଆନ୍ତି, ସେତେବେଳେ ପ୍ରେମ ବ୍ୟକ୍ତିଙ୍କ ଜୀବନରେ ରହିଥାଏ। ଅପରପକ୍ଷେ ରାହୁ, ମଙ୍ଗଳ କିମ୍ବା ଶନିଙ୍କ ସହିତ ଶୁକ୍ରର ମିଶ୍ରଣ ସମ୍ପର୍କ ପାଇଁ ଅନୁକୂଳ ଦେଖାଯାଏ। ଏହା ଧ୍ୟାନ ଦେବା ଜରୁରୀ ଯେ ଶୁକ୍ର ସହିତ ରାହୁ, ମଙ୍ଗଳ କିମ୍ବା ଶନିଙ୍କ ଉପସ୍ଥିତି ସମ୍ପର୍କରେ ପୃଥକ ହେବାର ସମ୍ଭାବନା ବଢ଼ାଇଥାଏ। ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରଙ୍କୁ ପ୍ରେମର ମହତ୍ଵ ଭାବରେ ବିବେଚନା କରାଯାଏ ଏବଂ ରାଶିଫଳର ପଞ୍ଚମ ଘର ପ୍ରେମକୁ ପ୍ରତିପାଦିତ କରେ। ଏହା ସହିତ ଶନି, ରାହୁ ଏବଂ କେତୁ ସମ୍ପର୍କରେ ବ୍ୟାଘାତ ସୃଷ୍ଟି କରୁଥିବା ଜଣାଶୁଣା। ତୃତୀୟ, ସପ୍ତମ ଏବଂ ଏକାଦଶ ଘର ଇଚ୍ଛା ସହିତ ଜଡ଼ିତ ଥିବାବେଳେ ଦ୍ୱାଦଶ ଘର ଯୌନ ଭୋଗ ସହିତ ଜଡ଼ିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଶୁକ୍ର, ମଙ୍ଗଳ ଏବଂ ରାହୁ, ଯଦି ଦେଖିବା ରାହୁ ଏକ ରାଶି ଫଳ ଷଷ୍ଠ ଘରେ ରହିଥାନ୍ତି, ତେବେ ସାଥୀ ସହିତ ବ୍ରେକଅପ୍ ହେବାର ସମ୍ଭାବନା ବଢ଼ିଥାଏ। ଅଷ୍ଟମ ଘରର ଯେକୌଣସି ଗ୍ରହ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି କରିପାରେ, ତଥାପି ଏହା ପ୍ରେମ ସମ୍ପର୍କରେ ବ୍ରେକଅପ୍ ହୋଇଥାଏ ଦର୍ଶକ ବନ୍ଧୁ, ହୋଇନଥାଏ। ପୂର୍ବରୁ କୁହାଯାଇଛି ଯେ ଶୁକ୍ରଙ୍କୁ ପ୍ରେମ ସହିତ ଜଡ଼ିତ ଗ୍ରହ ଭାବରେ ବିବେଚନା କରାଯାଏ। ତେଣୁ ରାଶିରେ ଶୁକ୍ରଙ୍କର ଏକ ଭଲ ସ୍ଥିତି ଫଳ ସଫଳ ପ୍ରେମକୁ ସୂଚିତ କରେ। ଏହା ସହିତ ଶୁକ୍ର ସହିତ ଚନ୍ଦ୍ରର ଏକ ଅନୁକୂଳ ସ୍ଥିତି ପ୍ରେମ ସମ୍ପର୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଏବେ ଜାଣିବା 2025 ମସିହାରେ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କେମିତି ରହିବ ପ୍ରେମ ଜୀବନ ବା ଲଭ୍ ଲାଇଫ୍। 2025 ମସିହାରେ ମେଷ ରାଶିର ସ୍ଥିତି ପ୍ରଥମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଲଭ୍ ହରସ୍କୋପ 2025 ଅନୁଯାୟୀ ମେଷ ରାଶି ବ୍ୟକ୍ତିମାନେ ଚଳିତ ବର୍ଷ ମିଶ୍ରିତ ଫଳାଫଳ ଅନୁଭବ କରିବେ। ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ପଞ୍ଚମ ଘରେ ଶନିଙ୍କ ଦୃଷ୍ଟିକୋଣ ଯେଉଁମାନେ ସେମାନଙ୍କ ସମ୍ପର୍କ ପ୍ରତି ଗମ୍ଭୀର ନୁହନ୍ତି ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ।
ଏହା ସହିତ ମେ ପରେ ଆପଣଙ୍କ ସମ୍ପର୍କରେ ଭୁଲ ବୁଝାମଣା ହୋଇପାରେ। ଆପଣଙ୍କ ସମ୍ପର୍କ ଏବଂ ଆପଣଙ୍କ ସାଥୀଙ୍କ ଉପରେ ବିଶ୍ୱାସ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ 2025 ଭଲ ଫଳାଫଳ ଆଣିବ। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆପଣ ବିବାହ ଯୋଗ୍ୟ ଏବଂ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ବର୍ଷ ବିବାହ ସମ୍ବନ୍ଧରେ ଏକ ଖୁସି ଖବର ପାଇପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ଜାଣିବା 2025 ମସିହାରେ ବୃଷ ରାଶିର ପ୍ରେମ ଜୀବନ ବା ଲଭ୍ ଲାଇଫ୍ କିପରି ରହିବ। ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିବିଶେଷଙ୍କର 2025ରେ ଲଭ୍ ହରସ୍କୋପ୍ 2025 ଅନୁଯାୟୀ ବୃଷ ବ୍ୟକ୍ତିବିଶେଷଙ୍କର ଚଳିତ ବର୍ଷ ମିଶ୍ରିତ ଫଳାଫଳ ଅନୁଭବ କରିବେ। ଜାନୁଆରୀରୁ ମେ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଘରେ କେତୁଙ୍କ ଉପସ୍ଥିତ। ଆପଣଙ୍କ ସମ୍ପର୍କରେ ବେଳେବେଳେ ଭୁଲ ବୁଝାମଣା ହୋଇପାରେ। ଅବଶ୍ୟ ମେ ମଧ୍ୟଭାଗ ପର୍ଯ୍ୟନ୍ତ ପଞ୍ଚମ ଘରେ ବୃହସ୍ପତିଙ୍କ ଦୃଷ୍ଟିକୋଣ ଏହି ଭୁଲ ବୁଝାମଣାକୁ ଦୂର କରିବାରେ ସାହାଯ୍ୟ କରିପାରେ। ଯେତେବେଳେ ଆପଣଙ୍କ ପ୍ରେମ ଜୀବନରେ କିଛି ସମସ୍ୟା ଦେଖାଯିବ, ସେଗୁଡ଼ିକ ସମୟ ସହିତ ଧୀରେ ଧୀରେ ସମାଧାନ ହେବ। ଦର୍ଶକ ବନ୍ଧୁ, ଏହି ବର୍ଷ ଆପଣ ସାଥୀଙ୍କୁ ଆପଣଙ୍କ ପ୍ରେମକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବାକୁ ଏବଂ ସେମାନଙ୍କ ଉପରେ ବିଶ୍ୱାସ ବଜାୟ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବିବାହିତ ବୃଷ ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷ ଅନୁକୂଳ ହେବ। ଆପଣ ଆଶା କରିଥିବା ଅପେକ୍ଷା ଆପଣ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଭଲ ଫଳାଫଳ ଆଶା କରିପାରିବେ। ବିବାହ ବୟସ କିମ୍ବା ଯେଉଁମାନେ ବିବାହ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷ ସକାରାତ୍ମକ ଫଳାଫଳ ଆଣିବ। 2025 ବିବାହ ଏବଂ ବିବାହ ପାଇଁ ଅନୁକୂଳ ବିବେଚନା କରାଯାଏ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ 2025 ମସିହାରେ ମେଷ ବୃଷ ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ଲଭ୍ ଲାଇଫ୍ ଏବଂ ବିବାହ ଜୀବନ ସଂକ୍ଷିପ୍ତରେ ଜାଣିଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।